ସାଙ୍ଗମାନେ, ଆମ ଦୋଳ ପୂର୍ଣ୍ଣିମା ପାଇଁ ରୋଷେଇ ଚାଲିଛି, ପଲଉ।
କି କରୁଛ? ଦେଖିବା ଦେଖିବା।
ଏ କି ଏଇ ତେଲ ଦେଇକି ତାକୁ କି ହବ?
ତରକାରୀ ପକାଇବୁ।
ମକା ପକେଇବୁ?
ହଁ।
ମୋର ତ ପଳେଇବି।
ନା ପଳା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ମୁଗ ପକା ହେଉଛି, ଭୋଗ ହେବ, ପଲଉ ହେବ। ତ ଡାଲମା ହେଇଯାଇଛି, ସେପଟେ ଆମର ଓହ୍ଲା ହେଇଯାଇଛି ନି। ତ ଚାଲନ୍ତୁ, ଭଲ ଭାବରେ ଘାଣ୍ଟା ହେଉଛି, ଦେଖିପାରୁଥିବେ, ମୁଗ ଘାଣ୍ଟା ହେଉଛି।
ଏ କି
ଅଦା ଅଦା ପେଷ୍ଟ ଆଣ। ମୁଁ ରୋଷେଇଆ ହେଲା।
ଦିନେ ପାଇଁ ତ ସବୁଟା।
ଦିନେ ପାଇଁ। ଚାରିଆଡ଼େ ବୁଲେଇ ବୁଲେଇ ଢାଳବେ ବଗା ମୁହାଁ।
ତୋକା ରୋଷେଇ କରୁ କେମିତି ହେଲେ କେନ୍ ନେବାଇ ନେ ଢାଳି ଜାଲିନି।
ଏଟା ହଳଦୀଟା ବେଶୀ ହେଇଗଲା ନା ତାପରେ ଆଉ।
ଏ ହଳଦୀଟା ବେଶୀ ହେଇଛି।
ଏ ବାର ସେଟା କିଛି ଢାଳିବେ। ଏ ବାର ନୁହଁ। ସେଟା ଧୋଇକି ସଫା କର। ଚାଉଳ।
ସାଙ୍ଗମାନେ, ବର୍ତ୍ତମାନ ଆମର ଚାଉଳ ପଡ଼ିଯାଇଛି। ଚାଉଳ ମୁଗକୁ ଏବେ ଘାଣ୍ଟା ହେଉଛି ଭଲ ଭାବରେ। ତାପରେ କିଛି ସମୟ ପରେ ହେଇଯିବ। ବର୍ତ୍ତମାନ ଆମର ପାଣି ଢଳା ଯାଉଛି, ଦେଖିପାରିବେ, ରୋଜ ଢଳା ହେଉଛି। ତାପରେ କିଛି ସମୟ ପରେ ପାଣି ଢଳା ସରିଲା ପରେ ଆମର ରୋଷେଇ କାର୍ଯ୍ୟକ୍ରମ ସରିଯିବ। ତାପରେ ଖିଆ ରୋଷେଇ ସରିଲା ପରେ, ରାତିରେ ପୂଜା ସରିଲା ପରେ ସମସ୍ତେ ଗାଁ ଲୋକ ଖାଉଛନ୍ତି।
ଯା ମା ଶ୍ରୀମତୀ ଠାକୁରାଣୀ। ମୁଁ ଲାଇଟ୍ ଦେଖେଇବି, ତୁମେ ଇଏ କରିବ, ହବ।
ପ୍ରସାଦ ଦିଆହେଉଛି। ତ ଆପଣମାନେ ପଳେଇ ଆସନ୍ତୁ, ଖାଇବା ପାଇଁ ଦିଆଯିବ ଆପଣମାନଙ୍କୁ ବି। ପଳେଇ ଆସନ୍ତୁ, ଯିଏ ବି ଯେଉଁଠି ଅଛନ୍ତି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ କାଲି ଆମେ ହୋଲି ଖେଳିବା, ଏନ୍ଜୟ କରିବା। କାଲି ହୋଲି, ଆଜି ଦୋଳ ପୂର୍ଣ୍ଣିମା ସରିଗଲା।
ସମସ୍ତେ ସାରିଲାଣି, ପାଇସାରିଲାଣି?
ତ ପୂଜା ସରିଗଲା, ତାପରେ କାଲି ଆମର ହୋଲି, ସମସ୍ତେ ଖେଳିବା, ଗୋଟେ ଗାଁର ଲୋକ ଖେଳିବେ।
ହେମନ୍ତ।
ଆପଣମାନଙ୍କୁ ନିମନ୍ତ୍ରଣ ହେଲା, ହୋଲି ଖେଳିବାକୁ ଆସିବେ। ହାପି ହୋଲି ଆଡ଼ଭାନ୍ସ ଆପଣମାନଙ୍କୁ।